ବକ୍ସିଂ କିଟ୍ ଅଛି, ବକ୍ସିଂ ପାଇଁ ଗ୍ଲୋଭ୍ସ ଆଉ ହେଲମେଟ୍, ଗ୍ଲୋଭ୍ସ ପିନ୍ଧିବ। ଏଥିରେ ବି ପିଲାମାନଙ୍କର ଟାଇମ୍ ସ୍ପେଣ୍ଡ ହେଇଯିବ ଆଉ ଏକ୍ସରସାଇଜ୍ ବି ହେଇଯିବ। ବାପରେ, ଆଉ ବାଜିବ ମାମାଙ୍କ ଦେହରେ। ବକ୍ସିଂ କିଟ୍ରେ ଏମିତି ଗୋଟେ ହେଲମେଟ୍ ଟାଇପ୍ର ଜିନିଷ ଅଛି, କିନ୍ତୁ ଅଂଶାକୁ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ଖାଲି ଗ୍ଲୋଭ୍ସ ଦୁଇଟା ପିନ୍ଧିକି ହିଁ ସେ ତା'ର କାମ ଚଲେଇ ଦେଉଛି। ବାପରେ, ଏଇ ଜାଗାଟା ଟିକେ ତଳୁଆ ହେଉଛି। ଆମେ ଏଇଠି ଲୁଗା ଶୁଖେଇବା ପାଇଁ ଯେଉଁ ଡୋର ଅଛି, ସେଇଥିରେ ହିଁ ଆମେ ବାନ୍ଧି ଦେଇଛୁ। ବାପରେ, ଡର ଲାଗୁଛି ଏଠି ବସିବା ପାଇଁ। ମୁଣ୍ଡରେ ବାଜୁଛି, ମୁଣ୍ଡରେ। ଧୀରେ ଧୀରେ ଧୀରେ। ଆହା, ଫାଷ୍ଟ ଏମାନେ ଷ୍ଟାର୍ଟିଂରୁ ଶିଖିବେ, ଟାଇମ୍ ବି ସ୍ପେଣ୍ଡ ହେଇଯିବ, ଏକ୍ସରସାଇଜ୍ ବି ହେଇଗଲା, ଝାଳ ବି ବାହାରିଲା, ବାସ୍। ଏବେ ଆମେ କାନ୍ଥ ପାଖକୁ ନେଇଗଲୁ, କାହିଁକିନା ଏଠି ଝରକା ଭାଙ୍ଗିଯିବ ପିଟି ହେଇକି। ତ ଆରେ ବା, ବଢ଼ିଆ! ମୁଣ୍ଡ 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 ଦେଖିଲ ନା? ହେଲମେଟ୍ ଦରକାର ନା ନାହିଁ? ଏକ୍ସରସାଇଜ୍ କରିବା ପାଇଁ ପିଲାମାନଙ୍କୁ ସକାଳୁ ଉଠେଇଦେବେ। ସକାଳୁ କହିଲେ ଆପଣ 6ଟାରେ ଉଠାନ୍ତୁ, କିଛି ଅସୁବିଧା ନାହିଁ। 6ଟାରୁ 8ଟା ପର୍ଯ୍ୟନ୍ତ ସେମାନେ ଏକ୍ସରସାଇଜ୍ କରିବେ, ଖେଳିବେ, ଝାଳ ବୋହିବ। ସେଇ ଯେଉଁ ସମୟଟା, ଥଣ୍ଡା ସମୟଟା, ସେଇ ସମୟରେ ଏମାନେ ଏକ୍ସରସାଇଜ୍ କଲେ ସେମାନଙ୍କ ଦେହ ପାଇଁ ଭଲ। ଏଇଠି ମାନେ ଅଂଶ ଯେହେତୁ ପୁଅ, ତ ପୁଅମାନଙ୍କୁ ଏଇସବୁ ଜିନିଷ ପସନ୍ଦ। ଏଇ ସବୁ ବକ୍ସିଂ, ଏଇସବୁ ମରାମରି, କ୍ରିକେଟ୍ ଖେଳିବା, ଏଇସବୁ ପସନ୍ଦ। ଅଂଶ ବହୁତ ଛୋଟ ଅଛି, ଆମେ ତାକୁ ବାହାର ଛାଡ଼ିବା ପାଇଁ ଚାହୁଁନୁ। ଆମ ଆଖି ସାମ୍ନାରେ ସେ ଖେଳୁ, ଏଇଠି ରହୁ, ଆମେ ସେଇଟା ଚାହୁଁଛୁ। ସେଥିପାଇଁ ଏଇଠି ହିଁ ବ୍ୟବସ୍ଥା କରିଛୁ। ଯାହା ବ୍ୟବସ୍ଥା କରିଛୁ, ପ୍ଲାଷ୍ଟିକ୍ର କ୍ରିକେଟ୍ ବ୍ୟାଟ୍, ଷ୍ଟମ୍ପ ଏସବୁ ଆଣିଦେଇଛୁ। ତା ସହିତ ଇଏ ବକ୍ସିଂ କିଟ୍ ବି ଆଣିଦେଇଛୁ।